ଏକ୍ସପ୍ରେସର ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପୁରୀରୁ ହାୱଡ଼ା ଅଭିମୁଖେ ଗଡ଼ିଲା ଅତ୍ୟାଧୁନିକ ସେମି ହାଇସ୍ପିଡ୍ ଟ୍ରେନ୍। ଓଡ଼ିଶା ପାଇଁ ନୂଆ ସମ୍ଭାବନା ଆଣିବ କହିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ସୂଚନା, ଖୁବ୍ ଶୀଘ୍ର ଆରମ୍ଭ ହେବ ବନ୍ଦେ ମେଟ୍ରୋ। ଓଡ଼ିଶାକୁ ଦିଅ ଆଉ ଦୁଇଟି ବନ୍ଦେ ଭାରତ ଟ୍ରେନ୍, ପ୍ରଧାନମନ୍ତ୍ରୀଙ୍କ ନିକଟରେ ଦାବି ରଖିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପୁରୀରେ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ କାମ 4 ବର୍ଷ ଭିତରେ ସାରିବାକୁ କହିଲେ। ଅନୁଗୁଳ ସୁକିନ୍ଦା ଏବଂ ହରିଦାସପୁର ପାରାଦୀପ ପ୍ୟାସେଞ୍ଜର ଟ୍ରେନ୍ ଚଳାଚଳ ଏବଂ ପୁରୀ କୋଣାର୍କ ରେଳ ସଂଯୋଗ ପାଇଁ ରଖିଲେ ଦାବି। ପ୍ରକାଶ ପାଇଲା ମ୍ୟାଟ୍ରିକ ରେଜଲ୍ଟ। ଚଳିତ ବର୍ଷ ପାସ୍ ହାର 96.4%। A1 grade ପାଇଲେ 4158 ଛାତ୍ରଛାତ୍ରୀ। 3222 ସ୍କୁଲରେ ଶତ ପ୍ରତିଶତ ରେଜଲ୍ଟ। ଏଥର ବି ଛାତ୍ରଙ୍କୁ ପଛରେ ପକାଇଲେ ଛାତ୍ରୀ। କଟକ ଏବଂ ଜଗତସିଂହପୁରରେ ପାସ୍ ହାର ସର୍ବାଧିକ, ମାଲକାନଗିରିରେ ସର୍ବନିମ୍ନ। ଦେଶରେ ପୁଞ୍ଜି ନିବେଶରେ ସିଏମ୍ଆଇଇର ଇଣ୍ଡେକ୍ସରେ ଓଡ଼ିଶା ପାଇଛି ଦ୍ୱିତୀୟ ସ୍ଥାନ। ବିଜେଡି କହିଲା ରାଜ୍ୟ ସରକାରଙ୍କ ନୂଆ ଶିଳ୍ପନୀତି ଏବଂ ମାରାଥନ ନିବେଶକ ସମ୍ମିଳନୀର ଫଳ। ବିରୋଧୀ କହିଲେ ଶିଳ୍ପାୟନ ଚାଲିଛି କାଗଜ କଲମରେ, ବାସ୍ତବରେ ଦେଖାଯାଉନି। ଖବରକାଗଜରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଲେଖାକୁ ନେଇ ରାଜ୍ୟ ରାଜନୀତିରେ ବୟାନବାଜି। 2014 ପୂର୍ବ ଏବଂ ପର ରାଜ୍ୟର ରେଳ ବିକାଶର ଚିତ୍ର ଦେଇଛନ୍ତି ଧର୍ମେନ୍ଦ୍ର। ବିଜେଡି କହିଲା ଉପା ଏବଂ ଏନ୍ଡିଏ ସରକାର ଅମଳରେ ଓଡ଼ିଶା ହୋଇଛି ଅବହେଳିତ। କଂଗ୍ରେସ କହିଲା ଓଡ଼ିଶାରେ ଯାହା ହୋଇଛି କଂଗ୍ରେସ ଅମଳରେ।